ସହିତ Kalinga TV Bargarh bureau head Mahendra Sahu ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପ୍ରଚାର ଚାଲିଛି ଏବଂ ଅପିଲ ମଧ୍ୟ କରାଯାଉଛି ଭୋଟ ପାଇଁ, ତା ସହିତ ଟାର୍ଗେଟ ମଧ୍ୟ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ।
ଦେଖନ୍ତୁ ମଧୁସ୍ମିତା, ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳର ନେତା କୁହନ୍ତୁ, ପ୍ରାର୍ଥୀ କୁହନ୍ତୁ, ନିର୍ବାଚନୀକୁ ସରଗରମ କରିଛନ୍ତି। ଆଜି ଯଦି ଆମେ କହିବା, ପଦ୍ମପୁର ଉପନିର୍ବାଚନ ପାଇଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ମଇଦାନକୁ ଆସିଛନ୍ତି। ପାଇକମାଲ ଠାରେ ତାଙ୍କର ଭୋଟ ଭିକ୍ଷା କରିସାରିଛନ୍ତି, ଜନସାଧାରଣଙ୍କୁ, ଭୋଟର୍ସଙ୍କୁ ସମ୍ବୋଧନ କରିପାରିଛନ୍ତି। ଇଏ ହେଉଛି ପଦ୍ମପୁରର ଅଶୋକ ପଡ଼ିଆର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ସିଧାସଳଖ ସମସ୍ତ ନେତାମାନେ ଉପସ୍ଥିତ ଅଛନ୍ତି। ଖାସ କରି ଯଦି କହିବା, ଭୋଟର୍ସ ମାନଙ୍କୁ ବିଧାୟକ ମୁକେଶ ମହାଲିଙ୍ଗ ସମ୍ବୋଧିତ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ସମୀର ମହାନ୍ତି, ଡି ପୁରନ୍ଦେଶ୍ୱରୀ, ବସନ୍ତ ପଣ୍ଡା, ଯୋଉ ସାଂସଦ ଷଡ଼ଙ୍ଗୀ, କେବି ସିଂଦେଓ ଭଳି ଅନେକ ନେତାମାନେ ଉପସ୍ଥିତ ଅଛନ୍ତି। ଆଉ ସିଧାସଳଖ ଯୋଉ ଦୁଇ କେନ୍ଦ୍ରମନ୍ତ୍ରୀ ଯୋଉ ଟୁକୁନି ସାହୁଙ୍କ ରେଲ ମନ୍ତ୍ରୀଙ୍କୁ ଯୋଉ ଚିଠି ଦେଇଥିଲେ, ସେ ଚିଠିର ଉତ୍ତର ରଖିଛନ୍ତି, ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ପଦ୍ମପୁର ଉପନିର୍ବାଚନର ଦିନ ତାରିଖ ଯେତେ ପାଖେଇ ପାଖେଇ ଆସୁଛି, ନିର୍ବାଚନୀ ଉଷ୍ଣତା ମଧ୍ୟ ସେତିକି ବଢି ବଢି ଚାଲିଛି। ଆମ ସହିତ ଅଛନ୍ତି ଯିଏ ଅଛନ୍ତି ସାଂସଦ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଭଳି ଭାବରେ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ଆସିଛନ୍ତି ନିର୍ବାଚନୀ ପ୍ରଚାର ପାଇଁ, ତ ଆପଣ କିଭଳି ଦେଖୁଛନ୍ତି ଆଜ୍ଞା?
ଦେଖୁଛି ଯେ ଯେଉଁ ଭ୍ରମ ତିଆରି କରୁଥିଲେ, କ୍ରପ୍ ଇନ୍ସୁରାନ୍ସ ଆଇନକୁ ନେଇକି ଯେଉଁ ଭ୍ରମ ତିଆରି କରୁଥିଲେ, ରେଲ ପଥକୁ ନେଇକି ଯେଉଁ ଭ୍ରମ ତିଆରି କରୁଥିଲେ, ଆଜି ତାର ଉତ୍ତର ପାଇଗଲେ ସେମାନେ। ଯେଉଁଟା ଅନ୍ୟର କାମରେ ନିଜେ ଲାଭାର୍ଥୀ ଭାବିକରି ନିଜେ କରୁଛୁ ବୋଲିକି ଯେଉଁ ମିଛ ପ୍ରଚାର କରୁଥିଲେ, ଆଜି ରେଳମନ୍ତ୍ରୀ କହିଛନ୍ତି ଯେଉଁଦିନ ଜମି ରାଜ୍ୟ ସରକାର ହସ୍ତାନ୍ତର କରିବେ ତାର ଆସନ୍ତା ଦିନ ଆର ଦିନ କାମ ଆରମ୍ଭ ହେବ। ଏଥିରୁ ବଡ଼ କ'ଣ କଥା ହେଇପାରେ? ତେଣୁ ବର୍ତ୍ତମାନ ରାଜ୍ୟ ସରକାର ପାଖରେ ବଲ, ଯଦି ସତ୍ସାହସ ଅଛି, ଆହୁରି 5 ତାରିଖ ଆହୁରି ସମୟ ଅଛି, 5 ତାରିଖ ଭିତରେ 4-1 ନୋଟିଫିକେସନ କରାନ୍ତୁ, ରେଲ ବିଭାଗକୁ ଜମି ହସ୍ତାନ୍ତର କରନ୍ତୁ। ଯେଇ ଦିନ ହସ୍ତାନ୍ତର କରିବେ ତା ଆର ଦିନ ରେଳପଥ କାମ ଆରମ୍ଭ ହେଇଯିବ।
ରାଜ୍ୟ ସରକାର ପକ୍ଷରୁ କୁହାଯାଉଛି 300 କୋଟି ଟଙ୍କାର ଯୋଉ ପ୍ୟାକେଜ ଦିଆଯାଇଛି, ତାହାକୁ ଆପଣ କିଭଳି ଦେଖୁଛନ୍ତି?
ଠିକ ଚାଲିଛି, ଚାଲିଛି, ଠିକ ଚାଲିଛି। ଏରେ କ୍ରପ୍ ଇନ୍ସୁରାନ୍ସକୁ ନେଇକରି ଯେଉଁ କନଫ୍ୟୁଜନ ତିଆରି କରୁଥିଲେ ଆଜି ସ୍ପଷ୍ଟ ହେଇଗଲା। କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ କରୁନାହାନ୍ତି। SDFC କମ୍ପାନୀକୁ କାହିଁକି ରାଜ୍ୟ ସରକାର ବରଗଡ଼ର ଦାୟିତ୍ୱ ଦେଲେ, ତାର ମଧ୍ୟ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ସାମଗ୍ରିକ ଭାବରେ ମୋତେ ଲାଗୁଛି ଯେଉଁ ଭୟଭୀତ ହେଇକରି କନଫ୍ୟୁଜନ ତିଆରି କରିବା ପାଇଁ ଚାହୁଁଥିଲେ, ଲୋକଙ୍କର ସମର୍ଥନ ଦେଖିକରି ଭୟଭୀତ ହେଇକରି ଯେଉଁ କନଫ୍ୟୁଜନ ତିଆରି କରିବା।
ତିନି ମନ୍ତ୍ରୀ, ଦୁଇ ମନ୍ତ୍ରୀ ଆସିଛନ୍ତି ନିର୍ବାଚନୀ ପ୍ରଚାର ପାଇଁ, ପଦ୍ମପୁରବାସୀ ଗ୍ରହଣ କରିବେ କି?
ନାଇଁ, ନିଶ୍ଚିତ ଭାବରେ ସେମାନେ ବି କାର୍ଯ୍ୟକର୍ତ୍ତା। ନରେନ୍ଦ୍ର ସିଂ ତୋମର ବି ଗୋଟେ କାର୍ଯ୍ୟକର୍ତ୍ତା, ଅଶ୍ୱିନୀ ବୈଷ୍ଣବ ବି ମଧ୍ୟ ଗୋଟେ କାର୍ଯ୍ୟକର୍ତ୍ତା। ସମସ୍ତେ ଆମେ କାର୍ଯ୍ୟକର୍ତ୍ତା, ଦାୟିତ୍ୱ ଭିନ୍ନ ଭିନ୍ନ, କାର୍ଯ୍ୟକର୍ତ୍ତା ଏକ। ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ଭାରତୀୟ ଜନତା ପାର୍ଟିର ସାଙ୍ଗେ ସାଙ୍ଗେ ନରେନ୍ଦ୍ର ମୋଦିଙ୍କର କାମକୁ ତଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କାମ।
ଭୋଟର ମାନଙ୍କର ମୁଡ୍ କିଭଳି ଆପଣ ଦେଖୁଛନ୍ତି?
ମୁଡ୍ ତ ସରଚାର୍ଜ ଆଟମୋସ୍ଫିୟର, ସରଚାର୍ଜ ଆଟମୋସ୍ଫିୟର। ଲୋକେ 5 ତାରିଖ କେବେ ଆସିବ ଅପେକ୍ଷା କରିଛନ୍ତି। ଯେତେ ଶୀଘ୍ର 5 ତାରିଖ ଭୋଟ ଆସିବ, ଲୋକେ ପ୍ରସ୍ତୁତ ଭୋଟ ଦେବା ପାଇଁ ଏବଂ ବିଜୁ ଜନତା ଦଳକୁ ଏଠି ପରାସ୍ତ କରିବା।
ଦେଖୁଥିଲେ ସାଂସଦ ଯିଏ ଅଛନ୍ତି ସୁରେଶ ପୂଜାରୀ, ତାଙ୍କର ପ୍ରତିକ୍ରିୟା। ଜଣେ ପରେ ଜଣେ ନେତା ମଞ୍ଚ ଉପରକୁ ଆସୁଛନ୍ତି, ତାଙ୍କର ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଯୋଉ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭୋଟର କେତେ ଗ୍ରହଣ କରୁଛନ୍ତି ତାହା ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଦୁଇ କେନ୍ଦ୍ରମନ୍ତ୍ରୀ ମଞ୍ଚକୁ ଆସିବେ ଏବଂ ଭୋଟରମାନଙ୍କୁ କିଭଳି ସମ୍ବୋଧନ କରିବେ ତାହା ତ ଦେଖିବାର ବାକି ରହିଛି।
ନିହାତି ଭାବରେ ମହେନ୍ଦ୍ର, ଲୋକଙ୍କୁ ଯଦି ଆକୃଷ୍ଟ କରିବାକୁ ପଡ଼ିବ ତାହେଲେ ପ୍ରତିଶ୍ରୁତି ତ ଦେବାକୁ ପଡ଼ିବ। ତେଣୁ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆଗକୁ କିଭଳି ଭାବରେ ଲୋକମାନେ ଭରସା କରିପାରୁଛନ୍ତି, ବିଶ୍ୱାସ କରିପାରୁଛନ୍ତି, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।